ସ୍ୱାଧୀନ ଭାରତ କି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। 15 ଅଗଷ୍ଟକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା और ଶୁଭକାମନା। ଆଜିର ଦିନଟି ବିଷୟରେ ତ ଆପଣ ସମସ୍ତେ ଜାଣିଛନ୍ତି। ଆଜିର ଦିନରେ ଆମ ଦେଶ ସ୍ୱାଧୀନ ଆପଣ ତ ଦେଖୁଥିବେ, ପିଲାମାନେ ଆସିକି ସକାଳୁ ପୁରା ପହଞ୍ଚି ସାରିଛନ୍ତି ଆଉ ଏଠି ଆମର ମଣ୍ଡପ ସହିତ ସବୁ ସାଜସଜ୍ଜା ହୋଇସାରିଛି ମଧ୍ୟ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି 15 ଅଗଷ୍ଟ ଆମ ବିଦ୍ୟାଳୟରେ କେମିତି ସବୁ ପାଳନ କରାଗଲା। ଆପଣମାନେ ସମସ୍ତେ ଜାଣିଥିବେ, ବିଦ୍ୟାଳୟ ପ୍ରତ୍ୟେକ ଦିନ ମଧ୍ୟରୁ ଦୁଇଟି ଦିନ ହେଉଛି ଅନ୍ୟତମ। ସେ ହେଉଛି ଗୋଟେ ଜାନୁଆରୀ 26 ଆଉ ଗୋଟେ ହେଉଛି ଅଗଷ୍ଟ 15। ଏ ଦୁଇଟି ଦିନରେ ପିଲାମାନେ ଟିକେ ଏକ୍ସଟ୍ରା ଅଧିକା ଖୁସି ହେଇଥାନ୍ତି। ତାର କାରଣ ହେଲା, ପ୍ରଭାତ ଫେରିରେ ସେମାନେ ଗାଁ ବୁଲିଥାନ୍ତି। ବର୍ତ୍ତମାନ ଆମେ ସମସ୍ତେ ବାହାରି ଯାଇଛୁ ପ୍ରଭାତ ଫେରିରେ। ତ ଆପଣମାନେ ଆଗକୁ ଦେଖନ୍ତୁ।
भारत माता की, भारत माता की, भारत माता की, स्वाधीन भारत की, स्वाधीन भारत की, स्वाधीन भारत की, महात्मा गांधी की।
ଆମ ସବୁରି ମମତା ନେଇ, ଆମ ସବୁରି ମଙ୍ଗଳ ପାଇଁ।
ଆଜ୍ଞା ହଁ, ଆପଣଙ୍କୁ ମୁଁ ଏଠି ଜଣେଇ ରଖେ, ଇଏ ହେଉଛନ୍ତି ଆମ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ରୀ, ଯିଏକି ବର୍ତ୍ତମାନ ସମୟରେ ଡାକ୍ତରୀ ବିଦ୍ୟାର ପଠାୟନ କରୁଛନ୍ତି ଏବଂ ଆଜି ତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଉଛି ଆମ ବିଦ୍ୟାଳୟ ତରଫରୁ।
ମାନନୀୟ ପୂର୍ବତନ ଶିଶୁ ଭଉଣୀ ଶ୍ରୀ ସ୍ମୃତି ସ୍ୱରୂପା ସାମଲ, ଆପଣ ଶ୍ରୀଯୁକ୍ତ ସତ୍ୟନାରାୟଣ ସାମଲ ଓ ଶ୍ରୀମତୀ ରଚିତା ସାମଲଙ୍କ କୋଳମଣ୍ଡନ କରିଥିଲେ 12/1/2001 ରିଖ 1 ଏକ ପବିତ୍ର ମୁହୂର୍ତ୍ତରେ। ଆମ ବିଦ୍ୟାଳୟ ତରଫରୁ ଅଦ୍ୟତା 15/1/24 ରିଖ 78ତମ ପବିତ୍ର ସ୍ୱାଧୀନତା ଦିବସରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆମେ ଗୌରବାନ୍ୱିତ ମନେ କରୁଅଛୁ। ଆପଣଙ୍କ ଛାତ୍ରୀ ଜୀବନରେ ଯେଉଁ ସମୟ ଆପଣ ଏହି ବିଦ୍ୟାଳୟରେ ଅତିବାହିତ କରିଛନ୍ତି, ସେ ସମୟ ଆପଣଙ୍କ ପାଇଁ ଓ ଆମମାନଙ୍କ ପାଇଁ ଅତି ସ୍ମରଣୀୟ ହୋଇ ରହିବ। ଆପଣ ନିଜର ନମ୍ରତା, ମିଷ୍ଟଭାଷିତା ଓ ଦୃଢ଼ ମନର ପରିଚୟ ଦେଇ ନିଜର ସାଧନା ପଥରେ ଆଗେଇ ଚାଲିବା ସହିତ ଆମ ବିଦ୍ୟାଳୟର ଗାରିମାକୁ ସର୍ବାଗ୍ରେ ସ୍ଥାପିତ କରାଇପାରିଛନ୍ତି। ଆପଣ ସଦାସର୍ବଦା ନିଜକୁ ଏକ ଆଦର୍ଶ ଛାତ୍ରୀ ଭାବେ ପରିଗଣିତ କରାଇଛନ୍ତି। ଆପଣ ଆମ୍ଭମାନଙ୍କର ଗର୍ବ ଓ ଗୌରବ। ଆପଣ ଆଜିର ଶିଶୁ ସମାଜ ପାଇଁ ପ୍ରେରଣାର ଉତ୍ସ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦମାଣ୍ଡ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ ଏତିକି ପ୍ରାର୍ଥନା କରୁଅଛି ଯେ ଆପଣଙ୍କର ଜୀବନ ଚଲା
କହୁନାହାନ୍ତି କ'ଣ?
ଓଷା କରିନି, ଗଲେ ପୂଜା କରିବି।
ଆଜି କି ଓଷା?
ବ୍ରତ।
ଗୋଟେ କୋଶ୍ଚିନ୍ ଥିଲା କାହାର ଲେଙ୍କା ଗୁରାଙ୍କର। ଆଜି ବ୍ରତ କରିଛ କେ? ଆଉ ମୁଣ୍ଡ କାହିଁ ଧୁଆ ହେଇଛି? ଗୁରୁମା ସୁଦଶା ବ୍ରତ କରି ଏ ମିଛ କଥା।
ଯଦି ବିଶ୍ୱାସ ନ ହଉଛି, ହାତ ମାରି।
ଲା। ଗୁରୁମା, ଆଇଫୋନଟା ଆଇଲେ ଯାଇକା ବ୍ରତ ହବ। ମୋଟୋ, ମୋଟୋ, टेली मी कुछ बातें करना है। ମୋଟୋ ବର୍ତ୍ତମାନ ଇନଷ୍ଟାରେ ପୋଷ୍ଟ କରୁଛି। କ'ଣ କହୁଛୁ କହ ମୋଟୋ? ମୋଟୋ, ମୋଟୋ, କହୁନୁ, କହୁନୁ, କହୁନୁ। ଆମର ସରିଗଲା। ଆଜିର ଦିବସର କାର୍ଯ୍ୟକ୍ରମ ଆମର ସରିଗଲା। ଅଲରେଡ଼ି ଆମେ ସମସ୍ତେ ଏଠି ବସିକି ରେଷ୍ଟ ନେଉଛୁ। ଆଉ ଏଇ ଭିଡ଼ିଓଟି ଅପଲୋଡ଼ କରିବାର ରିଜନ୍ ହେଉଛି ଯେ ଆପଣମାନଙ୍କ ସହିତ ସେୟାର କଲି, ସେଇଟା ମୋତେ ବହୁତ ଖୁସି ଲାଗିବ। ଆଉ ଗୋଟେ ରହିଲା କି ଆଜିର ଯେଉଁ ପିଲାମାନେ ଛୋଟ ଛୋଟ ଅଛନ୍ତି, ସେମାନେ କାଲି ବଡ଼ ହେଲା ପରେ ବି ମଧ୍ୟ ସେ ତାଙ୍କ ଭିଡ଼ିଓ ସବୁ ଦେଖିପାରିବେ। ସେଥିପାଇଁ ମୁଁ କୌଣସି ପ୍ରଭାତ ଫେରିର ବେଶୀ ସ୍ପିଡ଼ ନ କରିକି ବହୁତ ସ୍ଲୋଲି ସ୍ଲୋଲି ଦେଇଛି, କାହିଁକିନା ସବୁ ପିଲା କ୍ଲିଅରଲି ଆସିବେ। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ବିଦ୍ୟାଳୟର ଏହି କାର୍ଯ୍ୟକ୍ରମ, ତା'ର ମତାମତ ଦିଅନ୍ତୁ। ଆଉ ହଁ, ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ପିଲାମାନଙ୍କୁ ଏହି ବିଦ୍ୟାଳୟ ସହିତ ଯୋଡ଼ିବା ପାଇଁ, ତାହେଲେ ନିଶ୍ଚିତ ଆସି ବିଦ୍ୟାଳୟରେ ଯୋଗାଯୋଗ କରନ୍ତୁ। ଆଉ ବିଦ୍ୟାଳୟରେ ବହୁତ କିଛି ଫ୍ୟାସିଲିଟି ଅଛି। ଅରୁଣ ଠାରୁ ଆରମ୍ଭ କରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯାଉଛି। ବର୍ତ୍ତମାନ ଆଗକୁ ମଧ୍ୟ ଅନେକ ସୁନ୍ଦର ଯୋଜନା ଅଛି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ କୁନି କୁନି ପିଲାମାନଙ୍କ ପାଇଁ ଆପଣଙ୍କ ମନରୁ କ'ଣ ଗୋଟିଏ ସୁନ୍ଦର ପଦଟିଏ କମେଣ୍ଟ କରିକି ଯାଆନ୍ତୁ। ଧନ୍ୟବାଦ, ରହିଲି, ନମସ୍କାର, ଜୟ ଜଗନ୍ନାଥ।